ସ୍ୱାଗତମ। ଆସ ପଦ୍ମ କବିତାର ଅନ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଦେଖ, 39 ନମ୍ବର ପ୍ରଶ୍ନ, ପଠିତ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର। ଉତ୍ତର ଦେଖ, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ କବିତା ଜଗତରେ ଏକ ସ୍ମରଣୀୟ ନାମ। ପଦ୍ମ କବିତାଟି କବି ସୃଷ୍ଟିର ଚମତ୍କାରିତା ପ୍ରକାଶ କରିଥାଏ। ଉକ୍ତ କବିତାରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିକୋଣ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ସୁନୀଳ ସରସୀରେ ପଦ୍ମର ରମଣୀୟ ଶୋଭା କବିଙ୍କ ମନ ଓ ପ୍ରାଣକୁ ଆକର୍ଷଣ କରିଛି। ତେଣୁ କବି ଆବେଗପୂର୍ଣ୍ଣ ହୋଇ ବର୍ଣ୍ଣନା କରିଛନ୍ତି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପଦ୍ମର ସୂର୍ଯ୍ୟଙ୍କ ପ୍ରତି ଏକାଗ୍ର ଅନୁରକ୍ତି ଏବଂ ଏହା ଫଳରେ ତୃପ୍ତି ଲାଭ କବିଙ୍କୁ ଦିବ୍ୟ ପ୍ରେରଣା ଦେଇଛି। ପ୍ରଭୁ ପ୍ରତି ଆସକ୍ତ ହେଲେ ଜୀବନ ଧନ୍ୟ ହୁଏ। ଏହି ଜୀବନବାଦୀ ଆଭିମୁଖ୍ୟ କବି ଉପସ୍ଥାପନ କରିଛନ୍ତି। ପଦ୍ମର ଶ୍ୱେତ ଲୋହିତ ରଙ୍ଗରେ ସର୍ବ ସୌନ୍ଦର୍ଯ୍ୟ ଭରା ସମ୍ପଦ ଭରି ରହିଛି। ସ୍ନେହ, କରୁଣା, ଭକ୍ତିରେ ପଦ୍ମ ପରିପୂର୍ଣ୍ଣ। ସତ୍ୟ, ଶିବ, ସୁନ୍ଦରର ସନ୍ଧାନ ଦେଇ ପଦ୍ମ ମାନବ ଜୀବନକୁ ଧନ୍ୟ କରେ। ତେଣୁ ମନୁଷ୍ୟ ଜୀବନ ସାର୍ଥକ ହୁଏ। ଆବେଗସିକ୍ତ କବି ଯଥାର୍ଥରେ ବର୍ଣ୍ଣନା କରନ୍ତି, ସର୍ବସଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେବେ କବି ନିଜକୁ ପଦ୍ମ ସହିତ ସମାନ କରି ବିଚାର କରିନାହାନ୍ତି। କବିଙ୍କ ବିଚାରରେ ପଦ୍ମ ହେଉଛି ଅମୃତର ଆଧାର। କିନ୍ତୁ କବି କଳୁଷ ପଙ୍କରେ ନିମଗ୍ନ। କଳୁଷ ଯେ ମଣିଷ ଜୀବନକୁ ଅମୃତଠାରୁ ଦୂରେଇ ରଖେ, ଏହା ହିଁ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ। ସର୍ବଶେଷରେ ବିଭୁମାର୍ଗୀ ହେବା ପାଇଁ କବି ପଦ୍ମଠାରୁ ପୁଣ୍ୟବ୍ରତ ଶିକ୍ଷା କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଏହା ହିଁ ଜୀବନର ସଫଳତାର ପରିଚାୟକ ହେବ ବୋଲି କବିଙ୍କ ଆଭିମୁଖ୍ୟ। 40 ନମ୍ବର ପ୍ରଶ୍ନକୁ ଦେଖି ଯିବା ପିଲେ। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଆଲୋଚନା କର। ଦେଖ, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟ ଜଗତର ଏକ ଅମଳିନ ଜ୍ୟୋତି। ଗୀତି କବିତା, ଅନୁବାଦ ଓ ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନର ଅଧିକାରୀ। ପଦ୍ମ କବିତାଟି କବିଙ୍କର ଏକ ଅନନ୍ୟ ସୃଷ୍ଟି। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଉକ୍ତ କବିତାରୁ ତାହା ବିଶ୍ଳେଷଣ କରାଯାଇପାରେ। ଶ୍ୱେତ ଲୋହିତ ରଙ୍ଗଯୁକ୍ତ ପଦ୍ମ ଏକ ସୁନ୍ଦର ପୁଷ୍ପ। ଏହାକୁ ଦର୍ଶନ କରି ମଣିଷ ବିମୁଗ୍ଧ ହୁଏ। ସୁନୀଳ ସରସୀରେ ଢଳ ଢଳ ପଦ୍ମ ମନୁଷ୍ୟ ଅନ୍ତରରେ ଦିବ୍ୟ ଆନନ୍ଦ ଭରିଦିଏ। କବିଙ୍କ ବର୍ଣ୍ଣନାରେ, ଶ୍ୱେତ ଲୋହିତେ ରଙ୍ଗା ତଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ, ସର୍ବସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ପଦ୍ମର ଶୋଭାପୂର୍ଣ୍ଣ ମନଲୋଭା ଦୃଶ୍ୟ ଦେଖି ମଣିଷ ଆତ୍ମହରା ହୋଇଉଠେ। ଦୃଶ୍ୟ ଓ ଦର୍ଶକ ମଧ୍ୟରେ ଏକ ନିବିଡ଼ ଯୋଗସୂତ୍ର ସ୍ଥାପିତ ହୁଏ। ପଦ୍ମ ରୂପ ଓ ଗୁଣର ଆଧାର ହୋଇଥିବାରୁ ମଣିଷ ପାଇଁ ପ୍ରିୟଭାଜନ ହୁଏ। ପଙ୍କରୁ ଜନ୍ମ ହୋଇଥିବା ପଦ୍ମ ପାଣିରେ ଆତ୍ମ ପ୍ରକାଶ କରୁଥିଲେ ମଧ୍ୟ ସେ ନିର୍ଲିପ୍ତ, ସେଥିରେ ଜଡ଼ିତ ହୋଇନଥାଏ। ପଦ୍ମର ସୁବାସରେ ମଧୁପମାନେ ବିଭୋର ହୁଅନ୍ତି ସତ, ମାତ୍ର ସେଥିରେ ସେ ଧ୍ୟାନ ନ ଦେଇ ଏକାଗ୍ର ଚିତ୍ତରେ ନିଜର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିଥାଏ। ପଦ୍ମର ପବିତ୍ରତା, ଏକାଗ୍ରତା ଓ ନିରହଙ୍କାରିତା ଯଥାର୍ଥରେ ପ୍ରଶଂସନୀୟ। ମଣିଷ ପଦ୍ମ ସହିତ ନିଜକୁ ଅନୁଜଡ଼ିତ କରି ସଂସାର ପଙ୍କରୁ ନିଜକୁ ମୁକ୍ତ ରଖେ, ଇଷ୍ଟମୁଖୀ ହୁଏ ଏବଂ ନିରହଙ୍କାର ପ୍ରବୃତ୍ତି ପ୍ରଦର୍ଶନ କରେ।
ବାସ୍ତବରେ ପଦ୍ମ ସହିତ ମଣିଷର ସମ୍ପର୍କ ଅତି ନିଗୂଢ଼। ପଦ୍ମ ନିଜର ଆଦର୍ଶରେ ମଣିଷକୁ ପ୍ରଭାବିତ କରାଏ। ମଣିଷ ଭଗବାନଙ୍କ ସହିତ ନିଜକୁ ଜଡ଼ିତ କରି ରଖେ। ତେଣୁ ମଣିଷ ପଦ୍ମକୁ ଭଲ ପାଇବା ସହିତ ନିର୍ମଳ ଭକ୍ତିରସ ଆସ୍ୱାଦନ କରେ। 41 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ଓଡ଼ିଆ ସାହିତ୍ୟକୁ ଭକ୍ତକବି ମଧୁସୂଦନ ରାଓଙ୍କ ଅବଦାନ ବିଶେଷ ଅବିସ୍ମରଣୀୟ। ବ୍ରାହ୍ମ ଧର୍ମରେ ଅନୁପ୍ରାଣିତ ହୋଇ ସେ ଭକ୍ତିପ୍ରାଣତାର ପରିଚୟ ପ୍ରଦାନ କରିଥିଲେ। କବିଙ୍କ କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା ପ୍ରଭୃତିରୁ ଏହାର ପ୍ରମାଣ ମିଳେ। ପଦ୍ମ କବିତାରେ ପ୍ରତିଫଳିତ କବିଙ୍କ ଭକ୍ତି ଭାବନା ବିଶେଷ ପ୍ରଣିଧାନ। ଉକ୍ତ କବିତାର ଛତ୍ରେ ଛତ୍ରେ ତାଙ୍କର ଐଶ୍ୱରିକ ଚିନ୍ତାଧାରା ତଥା ପବିତ୍ରତା ଫୁଟି ଉଠିଛି। କବିଙ୍କ ବିଚାରରେ ପଦ୍ମ ସତ୍ତ୍ୱଗୁଣରେ ପରିପୂର୍ଣ୍ଣ ଏବଂ ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରୀ। ତେଣୁ ସେ ପଦ୍ମକୁ ସମ୍ବୋଧନ କରି ଉଲ୍ଲେଖ କରିଛନ୍ତି, କଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ସୁନୀଳ ସରସୀ ଜଳରେ ଶୋଭା ପାଏ ପଦ୍ମ। ତାହା ଉପରେ ସୂର୍ଯ୍ୟ ଦେବତା ଢାଳି ଦେଉଥାନ୍ତି ଅମୀୟ କିରଣ। ତାହାକୁ ପାନ କରି ପଦ୍ମ ସର୍ବଦା ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିଥାଏ। ଭକ୍ତ ଓ ଭକ୍ତିଭାଜନ ଭଗବାନଙ୍କର ଏଭଳି ଅନାବିଳ ଆକର୍ଷଣ କବିଙ୍କୁ ମୁଗ୍ଧ କରିଛି। ତେଣୁ ସେ ଭକ୍ତିପ୍ରାଣ ହୋଇ କହିଛନ୍ତି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପଦ୍ମର ଶ୍ୱେତ ଓ ଲୋହିତ ବର୍ଣ୍ଣ ବିଭାରେ କବି ଭକ୍ତି ବିଭୋର ହୋଇ ଉଠିଛନ୍ତି। ପଦ୍ମକୁ ସମସ୍ତ ସ୍ୱର୍ଗୀୟ ଶୋଭାର ଭଣ୍ଡାର ବୋଲି ବର୍ଣ୍ଣନା କରିଛନ୍ତି। ସୁନ୍ଦର, ଉଜ୍ଜଳ ଓ ସୌରଭ ମଣ୍ଡିତ ପଦ୍ମ ନିକଟରେ କବି ନିଜକୁ କଳୁଷିତ ତଥା ନ୍ୟୁନ ବୋଲି ବର୍ଣ୍ଣନା କରିଛନ୍ତି। ଈଶ୍ୱର ସତ୍ତା ଲାଭ କରିବା ନିମିତ୍ତ ବ୍ୟାକୁଳ ହୋଇ କବି ପଦ୍ମକୁ ଏକମାତ୍ର ଭରସା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ନିଜର ଉଦ୍ଦେଶ୍ୟରେ ସିଦ୍ଧି ନିମିତ୍ତ ସେ ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ଯଥା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ଯଥାର୍ଥରେ ପଠିତ ପଦ୍ମ କବିତାରେ କବିଙ୍କ ଭକ୍ତିଭାବର ବଳିଷ୍ଠ ପ୍ରମାଣ ନିହିତ। ଧନ୍ୟବାଦ।